ଭାଗିରଥି ପାତ୍ରଙ୍କ ସାରସ୍ବତ ସାଧନା ଅଭିଭକ୍ତ କୋରାପୁଟ ଜିଲ୍ଲାର ସାହିତ୍ୟ କ୍ଷେତ୍ରକୁ ସମୃଦ୍ଧ କରିଥିଲା। ତାଙ୍କ ହାତଲେଖା ମାନସ ସନ୍ତାନ, ନବଜାଗରଣ ସାହିତ୍ୟ ସଂସଦ ଜରିଆରେ ଅନେକ କବି ଲେଖକ ଓ ସଂଗଠକ ସୃଷ୍ଟି କରି ଆଗାମୀ ପିଢ଼ିକୁ ଅନେକ ପ୍ରେରଣା ଯୋଗାଇଛି। ତାଙ୍କ ସମ୍ପାଦନାରେ ଅତୀତରେ ପ୍ରକାଶ ପାଉଥିବା ହାତଲେଖା ସାହିତ୍ୟ ପତ୍ରିକା ଉପାନ୍ତ କୋରାପୁଟ ଜିଲ୍ଲାରେ ଏକ ଜାଗରଣ ସୃଷ୍ଟି କରିଥିଲା। ଏ ଅଞ୍ଚଳର ସର୍ବପ୍ରଥମ ପାଠାଗାର ମଧୁସୂଦନ ପାଠାଗାର ପ୍ରତିଷ୍ଠା କରି ସେ ପାଠକ ମହଲରେ ପ୍ରେରଣା ପାଲଟିଛନ୍ତି। ଏହାସହ ସାହିତ୍ୟିକ ପାତ୍ର ଆଧ୍ୟାତ୍ମିକ ପ୍ରଚାର ପ୍ରସାର କ୍ଷେତ୍ରରେ ସାରା ଜୀବନ ନିଜକୁ ଜଡ଼ିତ କରି ରଖିଥିଲେ ବୋଲି ତାଙ୍କ 80 ତମ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଧ୍ୟପ୍ରଦେଶ ସରକାରଙ୍କ ଉପ ଲୋକାୟୁକ୍ତ ନ୍ୟାୟମୂର୍ତ୍ତି ସୁଶୀଲ କୁମାର ପାଲ ମତ ପ୍ରକାଶ କରିଥିଲେ। ବିଶିଷ୍ଟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଜଜ୍ ଅଶୋକ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ସମାଜସେବୀ ଜଗନ୍ନାଥ ମହାପାତ୍ର, ରାଜା ଚୈତନ୍ୟ ଦେବ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରୟା ନାୟକ, କବି ନାରାୟଣ ପଣ୍ଡା, ଜିଲ୍ଲା ସଂଘ ସଭାପତି ନରସିଂହ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ବିଜୟ କୁମାର ମିଶ୍ର ଯୋଗ ଦେଇଥିଲେ। ଚଳିତ ବର୍ଷର ଭାଗିରଥି ସମ୍ମାନ ଗାଳ୍ପିକ ତଥା ଅଭିନେତା ଚିନ୍ତାମଣି ବେହେରାଙ୍କୁ ପ୍ରଦାନ କରାଯାଇଥିଲା। ସାହିତ୍ୟ ଏକାଡେମୀ ସଦସ୍ୟ ବୁଲୁ ହୋତା ଅଧ୍ୟକ୍ଷତା କରିଥିଲେ ଓ ସମ୍ପାଦକ ରାମପ୍ରସାଦ ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସ୍ୱର୍ଗତ ଭାଗିରଥି ପାତ୍ରଙ୍କର 80ତମ ଜୟନ୍ତୀ ପାଳନ ଅବସରରେ ଉପସ୍ଥିତ ମୁଖ୍ୟ ଅତିଥି, ଆମ ଜିଲ୍ଲାର ଗର୍ବ ଏବଂ ଗୌରବ, ଏହି ମାଟିର ସୁପୁତ୍ର, ଯିଏକି ବର୍ତ୍ତମାନ ମଧ୍ୟପ୍ରଦେଶ ରାଜ୍ୟର ଲୋକାୟୁକ୍ତ ଶ୍ରୀଯୁକ୍ତ ସୁଶୀଲ କୁମାର ପାଲ ମହୋଦୟ, ବିଶିଷ୍ଟ ଅତିଥି ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ମହୋଦୟ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ବିଜୟ କୁମାର ମିଶ୍ର ମହୋଦୟ, ସମ୍ମାନୀୟ ଅତିଥି ପିଡିଡିଆରଡିଏ ଶ୍ରୀଯୁକ୍ତ ରମାକାନ୍ତ ନାୟକ ମହୋଦୟ, ଆଇନଜୀବୀ ସଂଘର ସଭାପତି ସଦର ନରସିଂହ ତ୍ରିପାଠୀ ମହୋଦୟ, ଶିକ୍ଷାବିତ୍ କବି ଶ୍ରୀଯୁକ୍ତ ନାରାୟଣ ପଣ୍ଡା ମହୋଦୟ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁପ୍ରିୟା ନାୟକ ମହୋଦୟା, ଆଜି ସମ୍ମାନିତ ହେବାକୁ ଥିବା ପ୍ରତିଭା ଶ୍ରୀଯୁକ୍ତ ଚିନ୍ତାମଣି ବେହେରା ମହୋଦୟ, ମଞ୍ଚ ପରିଚାଳନା କରୁଥିବା ସାହିତ୍ୟ ଏକାଡେମୀର ସଭ୍ୟ ସଦର ଗୁରୁବତା ମହୋଦୟ, ସାହିତ୍ୟ ସାଧକ ଭାଗିରଥି ପାତ୍ରଙ୍କ ସୁପୁତ୍ର ସଦର ରାମପ୍ରସାଦ ପାତ୍ର ମହୋଦୟ, ମଞ୍ଚ ସମ୍ମୁଖରେ ବସିଥିବା ଅଭିନେତା, ବରିଷ୍ଠ ଆଇନଜୀବୀ ଏବଂ ବୁଦ୍ଧିଜୀବୀ ଏବଂ ବନ୍ଧୁଗଣ ତଥା ସାହିତ୍ୟପ୍ରେମୀ ଓ ମିଡ଼ିଆ ଭାଇ ଭଉଣୀ, ସ୍ୱର୍ଗତ ଭାଗିରଥି ପାତ୍ର ଥିଲେ ଓଡ଼ିଆ ସାହିତ୍ୟର ଜଣେ ପ୍ରଧାନ ପୁରୁଷ, ଯିଏକି ଆଜି 80 ବର୍ଷ ପୂର୍ବେ ଆଜିର ଦିନରେ ଆମ ନବରଙ୍ଗପୁର ସହରର ନୂଆବନ୍ଧ ସାହିରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ କବି, ଗାଳ୍ପିକ, ପ୍ରମାଣିକ, ସାଂସ୍କୃତିକ ପ୍ରେମୀ ଓ ସମାଜସେବୀ ଥିଲେ। ସଗର ବଂଶର ରାଜା ଭଗୀରଥ ଯେପରି ଗଙ୍ଗାକୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣି ଯେପରି ପାପମୁକ୍ତ କରିଥିଲେ, ସେହିଭଳି ଭାଗିରଥି ପାତ୍ର ନବରଙ୍ଗପୁରଠାରେ ସାହିତ୍ୟ ରୂପୀ ଗଙ୍ଗା ନଦୀ ପ୍ରବାହିତ କରି ସାରା ରାଜ୍ୟରେ ନବରଙ୍ଗପୁର ଜିଲ୍ଲାର ସାହିତ୍ୟର ଗୌରବ ବୃଦ୍ଧି କରିବାରେ ସହାୟକ ହୋଇପାରିଥିଲେ। ସେ ପିଲାଟି ଦିନରୁ ବହୁ ବାଧା ବିଘ୍ନରେ ସମ୍ମୁଖୀନ ହୋଇ ସାହିତ୍ୟ ସାଧନା, ସମାଜ ସେବା ଏବଂ ଧାର୍ମିକ ଚେତନା କ୍ଷେତ୍ରରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ, ଯାହାଙ୍କ ଅବଦାନରେ ଆଜି ସହରରେ ଅନେକ ସାହିତ୍ୟ ଅନୁଷ୍ଠାନ ଏବଂ ଶତ ଶତ ସାହିତ୍ୟିକ ସୃଷ୍ଟି ହୋଇପାରିଛନ୍ତି। ସେ ନିଜେ ଗାଁ ଗାଁ ବୁଲି ଚୌକି, ଟେବୁଲ, ଦଡ଼ି, ମାଇକ୍ ବ୍ୟବହାର କରି ସାହିତ୍ୟ ଆସର କରୁଥିଲେ। ନିଜ ହସ୍ତଲେଖା ପତ୍ର ପତ୍ରିକା ଘର ଘର ବୁଲି ବାଣ୍ଟୁଥିଲେ। ସେଭଳି ଏକ ସାହିତ୍ୟ ସାଧୁଙ୍କୁ ଜନ୍ମ ଦେଇ ଏ ମାଟି ଆଜି ଧନ୍ୟ ହେଉଛି। ଏଭଳି ଏକ ମହାନ ସାହିତ୍ୟ ସାଧକଙ୍କ ଜନ୍ମତିଥିକୁ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଭାଗିରଥି ସ୍ମୃତି ସଂସଦ ପ୍ରତିବର୍ଷ ସହରର ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀଙ୍କୁ ନେଇ ମହାସମାରୋହ ପାଳନ କରୁଥିବାରୁ ଏକାଡେମୀର ସଚିବ ଡକ୍ଟର ଜୟନ୍ତୀ ରାଉତ ମହୋଦୟା ଏବଂ ସଂସଦର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟ ଶେଷ କରୁଛି।
ନବରଙ୍ଗପୁରରୁ ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଧନ୍ୟବାଦ।